ଟାଉନଟା ବସ୍ତା ବଜାର ଏଇଟା। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ବସ୍ତା ଷ୍ଟେସନ ପାଖରେ। ତ ଷ୍ଟେସନ ପାଖରେ ଦେଖିପାରିବେ, ଏବେ ଆମର ଗେଟ୍ଟି ପଡ଼ିଛି। ଯେହେତୁ ଆଜି ଆମେ ଖୁଣ୍ଟା ହାଟ, ଯାହାକି ବସ୍ତାର ବହୁତ ପ୍ରସିଦ୍ଧ ଆମର ଖୁଣ୍ଟା ହାଟଟି ସୋମବାର ପଡ଼ିଥାଏ, ଏବେ ଆମେ ହାଟକୁ ଯିବୁ। ସେଥିପାଇଁ ଦେଖିପାରୁଥିବେ ଆମର ଗେଟ୍ଟି ପଡ଼ିଛି। ଗେଟ୍ଟି ଖୋଲିଲେ ଆମେ ଯିବୁ ଖୁଣ୍ଟା ହାଟକୁ। ଟ୍ରେନ୍ ଆସିଗଲା, ହଁ, ସାଇରେନ୍ ଦେଇକି ଚାଲିଗଲା। ଭାରତୀୟ ରେଲ ତେଜସ୍ ଯାଉଛି ଆମର ପ୍ରାୟ ସବୁ AC bogie, first class AC ସବୁ। ରାଜଧାନୀ ଏକ୍ସପ୍ରେସ୍। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମର ବସ୍ତାରେ, ଯାହାକି ଏଠି ଆପଣ ବହୁତ ସୁନ୍ଦର ଭାବରେ ଖୁଣ୍ଟା ହାଟଟି ଗୋଟେ ମଧ୍ୟ ହୋଇଥାଏ ସୋମବାର ଦିନ। ତ ସେଥିପାଇଁ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବସ୍ତା ମାର୍କେଟରୁ 2 କିଲୋମିଟର ବାଟରେ ପଡ଼ୁଛି ଖୁଣ୍ଟାଟି, ଯାହାକି ଦେଖିପାରୁଥିବେ ଆମର ଖୁଣ୍ଟା ହାଇସ୍କୁଲ। ତା ଖୁଣ୍ଟା ହାଇସ୍କୁଲ ପାଖରେ ଆମର ହାଟଟି ହେଉଛି। ବହୁତ ସୁନ୍ଦର ହାଟ। ଏଠି ଆମର ଗୋରୁ ପାଖରୁ, ପରିବା ପାଖରୁ, ମାଛ ମାଂସ ଯାହା ଚାହିଁବେ ଏଠି ଆପଣମାନେ ସବୁ ଜିନିଷ ମିଳୁଛି ଆଉ ବହୁତ ଶସ୍ତାରେ ମିଳୁଛି। ତ ଚାଲନ୍ତୁ ଏବେ ଆପଣମାନଙ୍କୁ ପୁରା ଆମେ ଖୁଣ୍ଟା ହାଟରେ ବୁଲେଇକି ଦେଖିବୁ କ'ଣ କ'ଣ ଜିନିଷ ସବୁ ଏଠି ମିଳୁଛି। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଏବେ ଆପଣମାନଙ୍କୁ ପୁରା ଖୁଣ୍ଟା ହାଟରେ ବୁଲେଇକି ଦେଖେଇବା। ଏଇଟା ଦେଖିପାରୁଥିବେ ଆମର ଖୁଣ୍ଟା ହାଇସ୍କୁଲଟେ। ତ ପାଖରେ ଦେଖିପାରୁଥିବେ ବହୁତ ସୁନ୍ଦର ଆମର ଖେଳ ପଡ଼ିଆଟେ ଗୋଟେ ଅଛି। ତ ଏବେ ଆମେ ଯିବୁ ଖୁଣ୍ଟା ହାଟକୁ ଆଉ ଆପଣମାନଙ୍କୁ ଦେଖେଇବୁ ଖୁଣ୍ଟା ହାଟରେ କ'ଣ ସବୁ ମିଳୁଛି ଆଉ ପ୍ରାଇସ୍ କ'ଣ ଅଛି, କ'ଣ ଏଠି ନୂଆ ଜିନିଷ ଆମକୁ ଦେଖିବାକୁ ମିଳୁଛି। ତ ଆପଣମାନଙ୍କ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଖୁଣ୍ଟା ହାଟରେ। ତ ଏଠି ଆମର ବହୁତ ବଡ଼ ହାଟ, ବାରିକପୁର ଭଳିଆ ଏଠି ହାଟଟି ଆମର ବହୁତ ସାରା ଏଠି ଆମର ହାଟରେ ରହିଛି, ଯାହାକି ସକାଳୁ ଏଠି ଆମର ହାଟଟି ହୋଇଥାଏ। ସୋମବାର ଦିନ ଏଠି ହାଟଟି ହୋଇଥାଏ, ସକାଳେ 7ଟା ପାଖରୁ ହାଟ ଚାଲିଥାଏ ଏଠି ଆମର। ସକାଳେ ଆମର ଗୁରୁ ହାଟ ଏଠି ହୋଇଥାଏ, ତାପରେ ବେଳତାବଳି ଆମର ଏଠି ପରିବା ହାଟ ବିକ୍ରି ହୋଇଥାଏ। ତ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଆମର ଏଠି ହାଟଟି ଚାଲିଥାଏ। ତ ଚାଲନ୍ତୁ ଏବେ ଆମ ଆପଣମାନଙ୍କୁ ପୁରା ଆମର ହାଟଟି ଖୁଣ୍ଟା ହାଟରେ ବୁଲେଇକି ଦେଖେଇବି ଆଉ ହାଟରେ କିଭଳି ଭାବରେ ଏଠି ଆମର ସବୁ ବିକ୍ରି ଚାଲିଛି। ତ ଏଠି ଦେଖିବେ ପାରୁଥିବେ ଆମର ଖୁଣ୍ଟା ହାଟରେ ଏଠି ଆମର ଗୁରୁ ହାଟଟି, ଏଠି ଆମର ଗୁରୁ ହାଟଟି, ଯାହାକି ସକାଳେ ଏଠି ଆମର ଗୁରୁ ହାଟ ହୋଇଥାଏ। ଖୁଣ୍ଟା ହାଟରେ ସକାଳ ପାଖରୁ ଷ୍ଟାର୍ଟ ହେଇକି ଆମର ଖୁଣ୍ଟା ହାଟଟି ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲେ। ଏଠି ଆମର ହାଟଟି ରାତି 9ଟା ପର୍ଯ୍ୟନ୍ତ ଏଠି ହାଟଟି ଆମର ଚାଲିଥାଏ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ଆମର ଖୁଣ୍ଟା ହାଟଟି। ତ ବହୁତ ବଡ଼ ଖୁଣ୍ଟା ହାଟଟି ଦେଖିପାରୁଥିବେ ଏଇଟା ଆମର। ତ ଏଠି ଦେଖିପାରୁଥିବେ ଆମର ଗାଡ଼ି ଫାଡ଼ି ସବୁ ପାର୍କିଂ ହେଇସାରିଛି। ତ ଖୁଣ୍ଟା ହାଟରେ ଏବେ ଆମେ ଏଣ୍ଟ୍ରି କରିବା। ତ ଫାଷ୍ଟରେ ଦେଖିପାରୁଥିବେ ଆମର ସବୁ ଏଠି ମିଠା ଦୋକାନ ସବୁ ରହିଛି, ଯାହାକି ସେମାନେ ସବୁ ମିଠା ତିଆରି କରିକି ପୁରା ଗରମ ଗରମ ମିଠା ଏଠି ତିଆରି କରିକି ସବୁ ଦେଉଛନ୍ତି, ଦେଖିପାରୁଥିବେ। ତ ଦେଖିପାରୁଥିବେ ମିଠା ସବୁ ପ୍ରକାର ଭେରାଇଟି ଭେରାଇଟିର ମିଠା ସବୁ ଆମର ଏଠି ରହିଛି, ଦେଖିପାରୁଥିବେ ଆମର ଖୁଣ୍ଟା ହାଟରେ। ତ ଏବେ ଆମେ ଭିତରକୁ ଯିବା, ଆପଣମାନଙ୍କୁ ପୁରା ଦେଖେଇବୁ ଖୁଣ୍ଟା ହାଟରେ କିଭଳି ଭାବରେ ଆମର ଖୁଣ୍ଟା ହାଟରେ ସବୁ ଏଠି ଜିନିଷ କିଣାକିଣି କରୁଛନ୍ତି। ତ ଖୁଣ୍ଟା ହାଟରେ ଏଇଟା ଦେଖିପାରୁଥିବେ ଆମର ଗୋରୁ ବିକ୍ରି ପାଇଁ ଏଠି ହାଟଟି ହେଇଛି। ତ ଏଠି ଆମର ଗୋରୁ କିଣା ବିକ୍ରି ଏଠି ହୋଇଥାଏ ହାଟରେ ଆମର। ମଉସା, ଏଟା କି ତେଲ? କି ତେଲ ଏଟା?
ଏଇଟା ମହୁଲ ତେଲ।
ମହୁଲ,
ଏଇଟା ହେଲା କୁସୁମ, ଏଇଟା ନିମ, କରଞ୍ଜ, ନିମ, ଜଡ଼ା, ଗୁଜୁରି।
ନିମ୍ବ, କରଞ୍ଜ, ସବୁ ରକମ ତେଲ ରଖିଛ। ଏଟା କି ତେଲ? ଏଇଟା
ଏଇଟା କଣ୍ଡିସନ।
କଣ୍ଡିସନ
ମହୁଲ ତେଲ।
ମହୁଲ। ସେଟା କେଜି କେତେ ଅଛି?
ଲିଟର 200।
200 ଟଙ୍କା ନା?
ପୁରା ନିଜେ ତିଆରି କରିକି ଆଣୁଛ?
ନା ନା, ମିଲ୍
ଆଉ ମିଲ୍ରୁ
କିଏ କାହାକୁ ତିଆରି କରେ? ବଳା ଗୁଡ଼ା।
ସବୁ ତେଲ ମିଲ୍ରୁ ଆସୁଛି?
ହଁ, ବଳା ଗୁଡ଼ା।
ହଁ,
କିରାସିନ ଅଛି। 115।
ସବୁ ତେଲ ରଖିଛି ମଉସା ଆମର। ତ ଖୁଣ୍ଟା ହାଟରେ ଏଠି ଦେଖିବା ତାଙ୍କର କୁଚିଲା, ଯାହାକି ଆମର ପଙ୍କ ଭିତରେ ରହିଥାଏ କୁଚିଲା ମାଛଟି। ତ ଏଠି ନେବା ପାଇଁ କ୍ରେଜ୍ କେତେ ଦେଖିପାରୁଥିବେ, ଯାହାକି 160 ଟଙ୍କା ଲେଖା କିଲୋରେ ଦେଉଛନ୍ତି କୁଚିଆ ମାଛଟି। ତ ଦେଖିପାରୁଥିବେ ଭିଡ଼ ଏଠି, ମାନେ ବହୁତ ଭିଡ଼।
ᱢᱟᱜᱟᱬᱟ ᱛᱮᱫᱚ ᱵᱟᱝ, ᱚᱠᱚᱭ ᱢᱟᱜᱟᱬᱟ ᱫᱚ ᱵᱟᱹᱧ ᱮᱢᱟ ᱯᱮ ᱠᱟᱱᱟ᱾
କୁଚିଲା ମାଛ ପାଇଁ ଭିଡ଼ ଦେଖିପାରୁଥିବେ ଏଠି।
ᱵᱟᱝᱟ᱾
ଏଇ ପୁରା ହଉଛି ଦେଖିପାରୁଥିବେ ଆମର କେତେ ବଡ଼ ବଡ଼ ସବୁ।
ᱚᱸᱰᱮ ᱯᱷᱳᱴᱳ ᱟᱢ ᱠᱟᱱᱟ᱾
ᱛᱤᱱᱟᱹᱜ ᱠᱟᱛᱮ?
ᱤᱧ ᱦᱤᱥᱟᱹᱵ ᱨᱮ ᱠᱩᱪᱞᱤᱧ ᱮᱢᱟᱢ ᱠᱟᱱᱟ ᱦᱟᱸᱜ᱾
ᱦᱤᱡᱩᱜ ᱢᱮ, ᱦᱤᱡᱩᱜ ᱢᱮ᱾
ଏଇଟା ଦେଖିପାରୁଥିବେ କୁଚିଲା, ଯାହାକି ଆମର ପଙ୍କ ଭିତରେ ରୁହେ, ପଙ୍କ ଭିତରେ ରହିছে, କିଭଳିଆ ହଉଛି ଦେଖିପାରୁଥିବେ ଆମର ସେ ପୁରା ସାପଙ୍କ ଭଳିଆ ପୁରା ହଉଛି, ସାପ ଭଳିଆ। କୁଚିଆ 160 ଟଙ୍କା ଲେଖା କିଲୋ ଯେ। ବାପ। ତ ଦେଖିପାରୁଥିବେ କୁଚିଆ ନେବା ପାଇଁ ଏଠି ମଧ୍ୟ ବହୁତ ଭିଡ଼ ଆମର ଏଠି, ଯାହାକି 160 ଟଙ୍କା ଲେଖା ବିକ୍ରି ହେଉଛି। ଦେଖିପାରୁଥିବେ ଏଟା କେମିତି ଧରିଲ, କେମିତି ଏଗୁଡ଼ାକୁ କିଣା ହେଇଛି? ସେ ଏଗୁଡ଼ା ପଙ୍କ ଭିତରେ କେରକ ଧରୁଛନ୍ତି ଏତେ ନାଖା?
ବାକ ବଗଜା।
ହଁ, ଏମାନେ ବି କିଣିକି ଆଣିଛନ୍ତି ଏଟା,
ହଁ।
କେତେ ଟଙ୍କା କୁଚିଆ?
ଧରିବା ଲୋକ ଅଲଗା ତାହେଲେ।
160।
160 ଟଙ୍କା ଲେଖା ବଡ଼ଟା
ᱱᱩᱭ ᱟᱯᱮ ᱠᱚᱦᱚᱞ ᱠᱚᱵᱤᱱ᱾
ᱚᱱᱠᱟ ᱫᱚ ᱱᱚᱰᱮ ᱥᱚᱵᱟᱵᱤᱭᱟ ᱥᱟᱵ ᱟᱠᱟᱫᱮᱭᱟ᱾
ᱦᱟᱹᱱᱤ ᱵᱚᱱ ᱵᱚᱞᱚ ᱦᱚᱪᱚ ᱠᱮᱫᱮᱭᱟ᱾
କୁଚିଲା
ᱵᱚᱞᱚ ᱦᱚᱪᱚ ᱠᱮᱫᱮᱭᱟ᱾
ᱠᱷᱟᱹᱞᱤ ᱚᱱᱠᱟ ᱫᱚ ᱡᱷᱚᱛᱚ ᱦᱚᱲ ᱜᱤᱧ ᱮᱢᱟ ᱯᱮᱭᱟ, ᱚᱠᱚᱭ ᱫᱚ ᱵᱟᱹᱧ ᱴᱷᱚᱠᱟᱢ ᱯᱮᱭᱟ ᱦᱟᱸᱜ᱾
ᱛᱟᱞᱟ ᱠᱤᱞᱳ ᱥᱮᱬᱟ ᱠᱚ ᱠᱟᱹᱴᱤᱡ ᱠᱚ ᱨᱮᱦᱚᱸ ᱛᱟᱞᱟ ᱠᱤᱞᱳ᱾
ᱱᱩᱠᱩ ᱚᱠᱟ ᱨᱮᱱ ᱠᱚ ᱠᱟᱱᱟ ᱠᱚ? ᱢᱟᱨᱟᱢᱵᱟ ᱢᱟᱨᱟᱢᱵᱟ ᱦᱳ, ᱚᱠᱟ ᱨᱮᱱ ᱠᱚ ᱠᱟᱱᱟ?
ᱭᱟ ᱱᱚᱣᱟ ᱨᱮᱫᱚ ᱚᱠᱟᱨᱮ ᱪᱚ ᱱᱩᱭ ᱵᱤᱞᱟᱹᱛ ᱠᱟᱱᱟ᱾ ᱵᱷᱩᱜᱟᱹᱜ ᱨᱮᱱ
ᱱᱩᱠᱩ ᱡᱚᱛᱚ ᱵᱷᱩᱜᱟᱹᱜ ᱨᱮᱱ ᱠᱟᱱᱟ ᱠᱚ᱾ ᱵᱷᱩᱜᱟᱹᱜ ᱢᱟ ᱵᱷᱩᱜᱟᱹᱜ ᱜᱮ, ᱵᱷᱩᱜᱟᱹᱜ ᱢᱟ ᱤᱱᱠᱟᱹᱱ ᱜᱮ᱾ ᱫᱤᱥᱚᱢ ᱵᱷᱩᱜᱟᱹᱜ ᱦᱚᱸ ᱤᱱᱠᱟᱹᱱ ᱜᱮ᱾ ᱟᱵᱚ ᱢᱟᱱᱮ ᱩᱱᱠᱩᱣᱟᱜ ᱵᱷᱩᱜᱟᱹᱜ ᱚᱠᱟ, ᱢᱟᱱᱮ ᱚᱠᱟ ᱫᱤᱜᱚ?
ᱢᱤᱫ ᱠᱤᱞᱳ᱾
ବଡ଼ ମାଲ ସବୁ ରହିଛି। ଏଇଆ ବଡ଼ ବଡ଼, ଇସ୍, ଖାଲି ବଡ଼ ବଡ଼ ଏଇଟା।
ᱟᱞᱚᱢ ᱫᱟᱜ ᱟᱠᱚᱣᱟ ᱠᱷᱚᱱᱟᱜ ᱞᱮᱸᱡᱮᱨᱚᱜᱼᱟ ᱠᱚ᱾
ᱚᱱᱠᱟ ᱠᱷᱟᱱ ᱫᱚ ᱨᱚᱦᱚᱲ ᱞᱮᱠᱷᱟᱱ ᱵᱟᱝ ᱵᱮᱥ ᱞᱮᱠᱟ ᱥᱟᱵ ᱠᱟᱛᱮ
ᱠᱟᱛᱷᱟ ᱦᱩᱭᱩᱜ ᱠᱟᱱᱟ ᱟᱸᱡᱚᱢ ᱞᱮᱵᱤᱱ ᱦᱟᱸᱜ᱾ ᱤᱭᱟᱹ ᱱᱚᱣᱟ ᱠᱟᱛᱷᱟ ᱠᱟᱱᱟ, ᱡᱚᱨᱤ ᱠᱚ ᱯᱚᱥᱟᱜᱟ᱾ ᱡᱚᱨᱤ ᱚᱱᱠᱟ ᱫᱚ ᱛᱤᱱᱟᱹᱜ ᱤᱧ ᱮᱢ ᱫᱟᱲᱮᱭᱟᱯᱮᱭᱟ?
ᱦᱳᱭ, ᱚᱱᱟ ᱦᱚᱸ ᱠᱟᱛᱷᱟ ᱜᱮ᱾
ᱢᱟ ᱛᱚᱵᱮ ᱫᱟᱜ ᱟᱠᱚ ᱢᱮ᱾
ତ ଦେଖିପାରୁଥିବେ ଏଇଟା ଆମର ତିଆରି ହେଉଛି କିଭଳିଆ ନଙ୍ଗଳ, ଯାହାକି ଯେଉଁଟା ବିଲରେ ଆମର ହଳ କରିବା ଲାଗି ଲାଗେ। ତ କିଭଳି ଭାବରେ ଦେଖିପାରୁଥିବେ ଆମର ଲଙ୍ଗଳ ଲୁହା ପୁରା ଆମର ଦେଖିପାରୁଥିବେ ତିଆରି ହେଉଛି କିଭଳି ଭାବରେ ଭାଟିରୁ। ଏତେ ମେହନତ କରିକି ଆମର ସବୁ ତିଆରି କରୁଛନ୍ତି। ଦେଖିପାରୁଥିବେ ପୁରା ଗରମ ଗରମ ଲୁହାକୁ ପିଟିକି କିଭଳି ଭାବରେ ଆମର ତିଆରି କରୁଛନ୍ତି ଦେଖିପାରୁଥିବେ। ଯାହାକି ଆମର ଖୁଣ୍ଟା ହାଟରେ ସବୁ ପ୍ରକାର ଏଠି ଆମର ଜିନିଷ ଏଠି ଦେଖିପାରୁଥିବେ ଆମର ମିଳୁଛି। ଆଉ ଏଠି ଦେଖିପାରୁଥିବେ ଆମର ଲୁହା ସବୁ ତିଆରି ମଧ୍ୟ ଏଠି ହେଇକି ବିକ୍ରି ହେଉଛି। ଦେଖିପାରୁଥିବେ ଆମର ଏଠି ସବୁ ତିଆରି ହେଇକି ବିକ୍ରି ହେଉଛି। ତ ଲୁହା ସବୁ କିଭଳି ଭାବରେ ଆମର ତିଆରି ଚାଲିଛି ଦେଖିପାରୁଥିବେ। ପୁରା ଏକାଥରେ ଭାଟିରୁ ପୁରା ଆମର ଗରମ ଗରମ ଲୁହା ପୁରା ତିଆରି ଚାଲିଛି। ଏଠାରେ ଦେଖିପାରୁଥିବେ ଆମର ମାଉସୀ ପୁରା ମିଠାର ପସରା ବସେଇଛନ୍ତି। ସବୁ ପ୍ରକାର ଏଠି ଆମର ମିଠା ରହିଛି। ଦେଖିବା ପରେ ଆମର ମିଠା ସବୁ ପ୍ରକାର ମିଠା ଆମର ରହିଛି ଏଠି।
ଦେଖିପାରୁଥିବେ ଆମର ନଳି ମଧ୍ୟ ରହିଛି, ବୁନ୍ଦିଆ ରହିଛି, ସେଉ ରହିଛି, ବୁଟ ରହିଛି, ଗଜା ରହିଛି, ସବୁ ପ୍ରକାର ଆମର ମିଠା ମଧ୍ୟ ରହିଛି। ଦେଖିପାରୁଥିବେ ଆମର ହାଟରେ ତ ସବୁ ଜିନିଷ ଏଠି ଆମର ରହିଛି। ଆମର ବାଖର ଦେଖିବି ଯା, ବାଖର କେତେ ଲେଖା ଅଛି?
କେତେ ନବ?
କିଲୋ କେତେ ଅଛି?
କିଲୋ ନାହିଁ ଏଠି, ବଣ୍ଡା।
ଆଉ ହଁ, ସେଇ ଯେ ରହିଛି କେତେ ଲେଖା?
20, 30, 50।
ଏଇଗୁଡ଼ା କିସ ଗୁଣ୍ଡ କି?
ଏ ସେ ବାଖର ତିଆରି ହୁଏ।
ଆଉ ସେଇଟା ବାଖର 50 ଟଙ୍କା। ବାଖର ସବୁ ଘର ତିଆରି କରୁଛୁ, ଘର ତିଆରି କରୁଛୁ ସବୁ। ଏବା କେତେ ଲେଖା ସେବା ରଖିଛୁ?
ଇଏ 10 ଟଙ୍କା, 5 ଟଙ୍କା, ଇଏ 20 ଟଙ୍କା ଲେଖା, ଏଇଟା 50 ଟଙ୍କା।
20 ଟଙ୍କା ଲେଖା।
ହଁ, 50।
ଏଇଟା ଯେ କିସ? ଏଇଟା ଗୁଣ୍ଡ, ସେଇଟାରେ ତିଆରି ହେଲା
ସେଇଟା ତା ଗୁଣ୍ଡ। ହଁ। ହଁ, ସେଟାରେ ତିଆରି ହୁଏ। ଆହୁରି ବିଭିନ୍ନ ପ୍ରକାର ଜିନିଷରେ ତିଆରି।
ମିଶେଇକି।
ହଁ, ମିଶେଇକି ଗୋଟେରେ ଗୋଟେ ଦୁଇଟାରେ ତାର ବହୁତ ଓଜନ ଅଛି, ସେଇଟାରେ କରା ଚେରମୂଳି ଆଣିତେ ହବ।
ଏଇଟା ଯେ ପକେଇ ଦଉଛନ୍ତି, ଏଇଟାର ନିଶା ହେଇଯାଉଛି ନା?
ହଁ, ନିଶା ହବ।
ସେଟା ସବୁ ମିଶିକି ରହିଛି।
ସେଟା ଆମେ ଆଗରୁ ଜାଣିଛୁ, ଆମର ତ ଆଦିବାସୀ ଜିନିଷ ଆଉ।
ହଁ, ନା ନା, ଏଇ ଦୁଇଟା ଆହୁରି ମିଶୁଛି ଅଲଗା, ଆହୁରି ଅଲଗା ମିଶୁଛି।
ହଁ, ଆହୁରି ମିଶେଇ। ହଁ, ତାପରେ ଏଇଟାରେ ସେ ହାଣ୍ଡିଆ ବସେଇଦେନି, ସେ ଯଦି ପିଇଛି ଆଉ ଦେଇଛି ଆଉ ନିଶା ହେଇଯିବ।
ହଁ,
କିନ୍ତୁ ସବୁ ହବ ଯେ, ସବୁ ଠିକ ଯେ, କିନ୍ତୁ ଦେହ ଖରାପ ହବ ନା।
ଆମର ସବୁ ଏଇଠି ପାଖରେ ଘର। ହୁଁ, କେମିକାଲ ଜିନିଷ ନାହିଁ ଆଉ।
ନା, ମଦରେ ଯେମିତି କେମିକାଲଟା ମିଶଉଛନ୍ତି।
ଆମର ସବୁ ଏଇଠି ପାଖରେ ଘର।
ହଁ, ତାକୁ କଣ ପାଇଁ ଆସିଲେ?
ଏ ଟିକେ ହାଟକୁ ଆଇଥିଲେ ବୁଲିକି ଦେଖିବା ବୋଲି।
କିନ୍ତୁ ଦେହ ଖରାପ, ଯେତେ ନିଶା ହେଲେ ହବ, ମଦଟା ସେଟା ଖରାପ, ଏହା କିଛି।
ହୁଁ ହୁଁ। ତ ଏଠି ଦେଖିପାରୁଥିବେ ଆମର ସିଲେଇ ଦୋକାନ ମଧ୍ୟ ଅଛି। ମଉସା ଦେଖିପାରୁଥିବେ ଆମର ସବୁ ସିଲେଇ କରୁଛନ୍ତି ଏଠି। ଆମର ଏଠି ଛତା ମଧ୍ୟ ସିଲେଇ ଚାଲିଛି। ଏଗୁଡ଼ା ସବୁ ଦେଖିପାରୁଥିବେ ଆମର ଡ୍ରେସ୍ ପତ୍ର ସବୁ ତ ରହିଛି। ହାଟ ମାନେ ପୁରା ଡ୍ରେସ୍ ପତ୍ର ସବୁ ପୁରା ଆଭେଲେବଲ୍ ରହିଛି ଆମର ସବୁ। ଦେଖିପାରୁଥିବେ ସବୁ ପ୍ରକାର ଯେ ମଉସା ତ ପୁରା ହାଟରେ ପୁରା ଛତା ସହ ସବୁ ବିକ୍ରି ସହ ଛତା ତିଆରି କରିଦେଉଛନ୍ତି। ଆଉ
ହଁ, ସବୁ କରିଦେଉଛେ।
ପୁରୁଣା ଜିନିଷ ଆଇନେ ବି ଚାଲିଲା ସେ ସଜ।
ପୁରୁଣା ନୂଆ ସବୁ।
ଏଟା ହାଟ କେତେ ପର୍ଯ୍ୟନ୍ତ ହବ?
ହାଟ ଏବେ ଟିକେ ଜଲ୍ଦି ଭାଙ୍ଗି ଯାଉଛି, ନହେଲେ ରାତି 9।
ହଁ, ଏନେ ସବୁ 5ଟା ବେଳେ ନା ରାତି?
ରାତି 9।
ହଁ,
50 ଟଙ୍କା ଖୁଚୁରା ହବ।
ହଁ।
50 ଟଙ୍କା।
ଆମର ମସିଣା ମାଉସୀ କେତେ ଲେଖା?
80 ଟଙ୍କା ଲେଖା।
80 ଟଙ୍କା। ସବୁ 80 ଟଙ୍କା।
ନା, ଆଉ ଗୋଟେ ବଡ ଅଛି।
ବଡ଼ କେତେ?
ଆଉ 5 ଟଙ୍କା ଅଧିକା।
90 ଟଙ୍କା।
ହଁ,
ବଡ଼ଟା 90 ଟଙ୍କା। ହଁ ହଁ, ଏଇଟା ଗୋଟେ ବଡ଼ ଅଛି ତା ତଳେ ଆଉ।
ଦିଟାଟା।
ହୁଁ,
ଏଗୁଡ଼ା ଛୋଟ ଗୁଡ଼ା।
ଛୋଟ 85 ଛୋଟଟା।
ତା ମୋଟା ପଟିଆ।
ଏଟା ତିଆରି ହେଇଛି ସବୁ ଖଜୁରୀ ପତ୍ର ନା,
ହୁଁ।
ଲାଷ୍ଟିଂ ହବ।
ବହୁତ ଲାଷ୍ଟିଂ ଏଟା। ଏଟା ସବୁ ହାତର ବୁଣା ହେଇଛି।
କେତେଟା ନାଇଁ ତ ଗୋଟେ।
ମଉସା କେତେ ଲେଖା ରେଟ୍ ଅଛି ହାଣ୍ଡି ସବୁ?
ହାଣ୍ଡି ଅଛି 150 ଅଛି, 120 ଅଛି, 130 ଅଛି। ହାଣ୍ଡି ନେଇକି ରେଟ୍ ଅଛି।
150 କେଇଟା? ଏଇ ବଡ଼ ଗୁଡ଼ା।
ତ ଏଇଗୁଡ଼ା ସବୁ ଦେଖିପାରୁଥିବେ ଆମର ମାଟି ହାଣ୍ଡି ଆମର ରହିଛି 150 ଟଙ୍କା ଲେଖା ରହିଛି। ଏଇଟା ବଡ଼ ଗୁଡ଼ା ସବୁ ନାଇଁ ମଉସା, ଏଇଟା ସବୁ 150 ଟଙ୍କା।
ଏଗୁଡ଼ା 150 ଟଙ୍କା।
ଆଉ ସେ ଏଇଗୁଡ଼ା ସବୁ 150।
140, 150 ଏରକମ। ହାଣ୍ଡି କମ ଟେକ ହେଲେ ବହୁତ ଟେକ ହାଜି ପରା। ଯେ ଚିତ୍ରଟା ହେଲା ଆଜି ପରା।
ତାକୁ କ'ଣ କଲର୍ ଡିଜାଇନିଂ କରାହେଉଛି ଆଉ ନା କିଛି? ସେଗୁଡ଼ା ସବୁ ଛୋଟିଆ ଛୋଟିଆ। ଛୋଟିଆ ଗୁଡ଼ା କେତେ ରେଟ୍ ଅଛି ସେଗୁଡ଼ା?
ସେଗୁଡ଼ା 60, 70, 50।
60, 70, 50 ସବୁ। ତ ଦେଖିପାରୁଥିବେ ଏଠି ଆମର ସବୁ ମାଟି ଜିନିଷ ଏଠି ସବୁ ବିକ୍ରି ଚାଲିଛି। ଆମର ମାଟି ହାଣ୍ଡିରେ ସବୁ ଦେଖିପାରୁଥିବେ ଆମର। ତ ଢେର ସାରା ଆମର ମାଟି ଜିନିଷ ଏଠି ରହିଛି।
ପେନ୍ ଖରାପ ଜିନିଷ ପାଇବେନି।
ଗାମୁଛା କେତେ ଲେଖା ମଉସା?
ନେଉନ୍ତୁ 50 4।
50 ଟଙ୍କା।
ସେଇଟା ଏଇଟା ଏକାରେ
ସବୁ ସମାନ। ଏଇଟା ଗୋଟେ
ସେଇଟା 100।
100 ଟଙ୍କା।
ସମାନ ନୁହେଁ ଯେ ଲୁଗା ନେଇକି ଦର।
ଏଇଗୁଡ଼ା ସବୁ 50। ଏଟା
ସେଇଟା 70।
70 ଅଛି।
ସେଇଟା ବୋର୍ଡ଼
ଏଟା 50 ଟଙ୍କା ଲେଖା।
ଏଇଟା ବୋର୍ଡ଼
ବଡ଼ ସାଇଜ 70,
ପୁରା ମାପ 4 ହାତ ଗୋଳେ ଗୋଳେ କତୁରୁ ଓସାର ବେଶୀ। ଏଇଟା ଆପଣ ନେଉନାହାନ୍ତି
ସେଟା 50 ଆସିବ।
50, ଖାଲି 70।
ଖାଲି 70 ତ ଯେ
ତୁମକୁ ଗୋଟେ ଇଏ କରିନେବି କି ତୁମେ ଆହୁରି କହିଦେଉଛ। ମୁଁ 90 ଟଙ୍କା ବିକୁଛୁ, ତୁମକୁ 70 ଦେଉଛି।
70 ଟଙ୍କାରେ ଦେଇଦେଲ ମଉସା।
ହଁ।
ତ ଏବେ ଦେଖିପାରୁଥିବେ ଆମେ ଖୁଣ୍ଟା ହାଟରେ ଦେଖିପାରୁଥିବେ ବହୁତ ଜିନିଷ ଏଠି ଆମର ଖୁଣ୍ଟା ହାଟରେ ବିକ୍ରି ହେଉଛି, ଯାହାକି ଆମର ଡ୍ରେସ୍ ପାଖରୁ ସବୁ ପ୍ରକାର ଜିନିଷ ଏଠି ଖୁଣ୍ଟା ହାଟରେ ମିଳୁଛି। ଦେଖିପାରୁଥିବେ ଆମର ସବୁ ପ୍ରକାର ଜିନିଷ ଆମର ଖୁଣ୍ଟା ହାଟରେ ରହିଛି। ଏଗୁଡ଼ା ଦେଖିପାରୁଥିବେ ଆମର ଆଦିବାସୀମାନଙ୍କର ଯେଉଁମାନେ ତାଙ୍କର ପରମ୍ପରା ସେଗୁଡ଼ା ପିନ୍ଧିବା ପାଇଁ ଦେଖିପାରୁଥିବେ ବହୁତ ବଢ଼ିଆ କ୍ୱାଲିଟିର ସବୁ ଗାମୁଛା ମଧ୍ୟ ରହିଛି। କେତେ ସୁନ୍ଦର ସୁନ୍ଦର ଡିଜାଇନର ସବୁ ଦେଖିପାରୁଥିବେ ଆମର ଗାମୁଛା ସବୁ, ଯାହାକି ବହୁତ ବଢ଼ିଆ କ୍ୱାଲିଟିର ସବୁ ରହିଛି। ଯାହାକି ଆଦିବାସୀମାନଙ୍କର ଆମର ଦେଖିପାରୁଥିବେ ସେମାନେ ଏଇଗୁଡ଼ା ପିନ୍ଧିକି ତାଙ୍କର ବାହାଘର ଫାହାଘର ସବୁ ଯାଉଛନ୍ତି।
400 ହୋଇତୁ ଆସେ।
ବହୁତ ବଢ଼ିଆ କ୍ୱାଲିଟିର ସବୁ ଆମର ସେଠି ଜିନିଷ ସବୁ ରହିଛି ଦେଖିପାରୁଥିବେ ବହୁତ, ଯାହାକି ଖୁଣ୍ଟା ହାଟ ଆମର ବହୁତ ବଡ଼ ହାଟ। ତ ଏଠି ଦେଖିପାରୁଥିବେ ଆମର ଖାଲି ଚୁଟି ବିକ୍ରି ଚାଲିଛି କେତେ ସାରା। ଦେଖିପାରୁଥିବେ ଆମର କସ୍ମେଟିକ୍ ଜିନିଷ ସବୁ ଏଠି ବିକ୍ରି ଚାଲିଛି। ଏଠି ସବୁ କସ୍ମେଟିକ୍ ଜିନିଷ ଆମର ଚାଲିଛି, ବିକ୍ରି ଚାଲିଛି ଦେଖିପାରୁଥିବେ। ତ ଖୁଣ୍ଟା ହାଟଟି ବହୁତ ବଡ଼ ହାଟଟି ଦେଖିପାରୁଥିବେ। ଏଠି ଆମର ଚାଉଳ ମଧ୍ୟ ବିକ୍ରି ହେଉଛି। ଚାଉଳ କେତେ ଅଛି ମଉସା?
ଚାଉଳ ଅଛି, ଏଟା ହଉଛି 33 30।
30 ଟଙ୍କା। 30, 33, ଫ୍ରେଶଟା 33 ଅଛି। ଚାଉଳ 30 ଟଙ୍କା, 33 ଟଙ୍କା। ଭାରି ଶସ୍ତା ଏଠି, ଏତେ ଶସ୍ତା ଦଉଛୁ। ସାଙ୍ଗମାନେ ଦେଖିପାରୁଥିବେ ଆମର ଏଠି ଆମର ଖୁଣ୍ଟା ହାଟରେ ବହୁତ ଜିନିଷ ଏଠି ଆମର ଦେଖିବାକୁ ମିଳୁଛି, ଆଉ ବହୁତ ଶସ୍ତାରେ ଏଠି ଆମର ସବୁ ଜିନିଷ ମିଳୁଛି। ମାଛ ପାଖରୁ ଶୁଖୁଆ ପାଖରୁ ସବୁ ଜିନିଷ ଏଠି ଆମର ଆଭେଲେବୁଲ୍ ଖୁଣ୍ଟା ହାଟରେ। ତ ଏବେ ଆମେ ଯିବା ଟିକେ ଆମର ପରିବା ମାର୍କେଟକୁ, ଆଉ ପରିବା ମାର୍କେଟରେ କିଭଳିଆ ଭାବରେ ରେଟ୍ ଅଛି ଦେଖିବା। ଯାହାକି ପରିବା ମାର୍କେଟଟି ଆମର ଏଠି 2ଟା 2:30 ବେଳେ ପାଖରୁ ଷ୍ଟାର୍ଟ ହେଇଯାଉଛି। ତ ପରିବା ମାର୍କେଟରେ ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇବି କି ପରିବା ରେଟ୍ କେମିତି ଅଛି ଏଠି ଆମର ଖୁଣ୍ଟାରେ। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ଆଜି ଆସି ପହଞ୍ଚି ଯାଇଛି ଆପଣଙ୍କ ହାଟକୁ। ଦେଖିପାରୁଥିବେ ଆମର ବସ୍ତା ବ୍ଲକରେ ଆମର ଖୁଣ୍ଟା ହାଟରେ, ଯାହାକି ଖୁଣ୍ଟା ହାଟକୁ ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ତ ହାଟଟି ଦେଖିପାରୁଥିବେ ବହୁତ ବଡ଼ ହାଟଟି ଏଠି ଆମର, ଯାହାକି ଏଠି ଆମର ସକାଳ ପାଖରେ ହାଟଟି ଚାଲିଛି ଦେଖିପାରୁଥିବେ, ଯାହାକି ଆମର ସୋମବାର ଦିନ ଏଠି ହାଟଟି ଆମର ହେଉଛି। ତ ଖୁଣ୍ଟା ହାଟରେ ଏଠି ଦେଖିପାରୁଥିବେ ସବୁ ଦେଶୀ ପରିବା ଆମର କିଣାକିଣି କରୁଛନ୍ତି ଆମର ସବୁ ଦେଖିପାରୁଥିବେ, ସବୁ ଦେଖିପାରୁଥିବେ ଆମର ଦେଶୀ ପରିବା।
ତ ହାଟରେ ସମସ୍ତେ କିଣାକିଣି କରୁଛେ। ଦେଖିପାରୁଥିବେ ଆମର ଖୁଣ୍ଟା ହାଟରେ ପରିବା ମାର୍କେଟଟି, ଯାହାକି ଏବେ ଆମର ପରିବା ମାର୍କେଟରେ ଏଠି ସବୁ ଦେଖିପାରୁଥିବେ ଆମର ସବୁ ଦେଶୀ ପରିବା ଏଠି ଆମର ସବୁ ମିଳୁଛି। ଏଠି ଆମର ଦେଖିପାରୁଥିବେ। ତ ସଜନା ନାଡ଼ି ଦେଖିପାରୁଥିବେ, ଆମର ସଜନା ନାଡ଼ି ମଧ୍ୟ ମଉସା ଆମର ବିକ୍ରି କରୁଛନ୍ତି। ଢେର ସାରା ଆମର ନାଡ଼ି ମଧ୍ୟ ଏଠି ନେଇକି ଆସିଛନ୍ତି। ମଉସା, ନାଡ଼ି କେତେ ଲେଖା ଅଛି? 520, କିଲୋ 40। ଖାଲି ସଜନା ନାଡ଼ି ନା କିଛି ସବୁ ବାଡ଼ିଆ। 40-50 ଟଙ୍କା ଲେଖା ଆଉ ଚାଲିଛି। ଆଉ ମାନେ ଦେଖିପାରୁଥିବେ ଏଇଟା ଆମର ଖୁଣ୍ଟା ହାଟ। ଦେଖିପାରୁଥିବେ ଏଠି ଆମର ପରିବା ସବୁ ଦେଶୀ ପରିବା ସବୁ ଏଠି ଆମର ବିକ୍ରି ହେଉଛି। ଦେଖିପାରୁଥିବେ ସବୁ ଆମର ଦେଖିପାରୁଥିବେ ପୁରା ଦେଶୀ ଜିନିଷ, ପିଓର ଦେଶୀ, ପୁରା ଆମର ସବୁ ବାଡ଼ିଆ ଜିନିଷ ଦେଖିପାରୁଥିବେ ଏଠି ଆମର ହାଟରେ। ବହୁତ ବଡ଼ ହାଟଟି ଏଠି ଆମର। ସବୁ ଏଠି ଦେଖିପାରୁଥିବେ ଆମର ଦେଶୀ ପରିବା ସହିତ ଆମର ହାଟଟି ବହୁତ ବଡ଼ ହାଟ। ଏଠି ଦେଖିପାରୁଥିବେ ସବୁ। ପୋଟଳ କେତେ ଲେଖା ଅଛି ଭାଇ? 420। ବାଇଗଣ କେତେ ଅଛି ମଉସା? 40 ଟଙ୍କା କିଲୋ। ଆମ୍ବ ମିଳୁନି କିସ କଥା, ଆମ୍ବ ନାହିଁ ଇଆଡ଼େ। କାକୁଡ଼ି କେତେ ମଉସା?
20 ଟଙ୍କା କିଲୋ।
କିଲୋ 20।
ମାନେ କେତେ ନେଲା?
20 ଟଙ୍କା ଲେଖା।
ଭଲି।
ହଁ, 20 ଟଙ୍କା ଲେଖା। ମଞ୍ଜି ଦେଖିପାରୁଥିବେ ଆମର ବାଇଗଣ, ଗେଣ୍ଡୁ ଫୁଲ ସବୁ ଚାରା ଗଛ ଏଠି ସବୁ ରହିଛି। ଚାରା ସବୁ ଏଠି ଆମର ସବୁ ପ୍ରକାର ଚାରା ରହିଛି।
ଏଗୁଡ଼ା କେତେ ନେଲେ?
20 ଟଙ୍କା ନା 20।
କେତେ?
ମାର୍ସି ଇଏ କେତେ? ବିଡ଼ା 10। ମାର୍ସି ଶାଗ 10 ଟଙ୍କା ଲେଖା ଅଛି। ତ ଏଠି ଦେଖିବା ତୁମର ଖୁଣ୍ଟା ହାଟରେ ପୋଇ ଶାଗ। ବିଲାତି କେତେ ଅଛି? ବିଲାତି
ବିଲାତି 530।
60 ଟଙ୍କା କିଲୋ।
68 ଗ୍ରାମ ହିସାବ କର।
ବିଲାତି 60 ଟଙ୍କା କିଲୋ।
ବିଲାତି।
1050 ଟଙ୍କା ବିଲାତି କିଣା ପଡୁଛି। ଏଇ ଏତିକି ବାଦ ହେଇଗଲା 25 କିଲୋ ଉପରେ 24-23 କିଲୋ ବିଲାତି ହିସାବ କର।
ମକା ନେବା।
ବିଲାତି ବହୁତ ରେଟ୍।
ଦାଦା।
କିସ ମକା?
ଦାଦା।
କିସ ମକା?
ହୁଁ, ଜହ୍ନି କେତେ ଅଛି? ଜହ୍ନି?
40 ଟଙ୍କା, 40 ଟଙ୍କା ଜହ୍ନି କିଲୋ।
ଇଏ ଓନା।
ଏଟା ହଳଦୀ 50 ଟଙ୍କା ନା, 50 ଟଙ୍କା ନା। କଦଳୀ କେତେ ଅଛି? କଦଳୀ 40 ଟଙ୍କା। 40 ଲେଖା ଅଛି କଦଳୀ।
ହେଇଲାନି ତ ଆମ୍ବ ତା କେମିତି?
ସବୁ 30 ଟଙ୍କା। ଭାରି ଶସ୍ତା ବେ, ଶସ୍ତା ଅଛି। ହଁ, ଶସ୍ତା ବେ, 30 ଟଙ୍କା ଦେଲାନି ଆଉ, ବହୁତ ଶସ୍ତା।
ଖାଅନା।
ମାଲ ମିଠା ହବ, ମିଠା ପାଚିଲା ମାଲ ଇଏ।
ଖାଅନା ଏଟା ନା ଖାଅ।
କେତେ ଲେଖା କହିବ? ଏଇଟା କେତେ ଅଛି? ଏଇଟା କେତେ ପଡ଼ିବ? 20 ଟଙ୍କା ଅଛି। ଆଉ ବହୁତ ଶସ୍ତା ଦେଇଛି।
ଆମର ଖୁଣ୍ଟା ହାଟରୁ ସପୁରୀ ଏବେ କିଣିନା ଦେଖିପାରୁଥିବେ 20 ଟଙ୍କାର ସପୁରୀ, 10 ଟଙ୍କାର ଚାରିଟା। ମଉସା, ଆମର ଏତେ ଶସ୍ତା ଦଉଛ। ଏଇ ଆସିଗଲା ପଣସ।
ଯାଇଛି, କାମକୁ ଯାଇଛି।
ପଣସ ପାଚି ଯାଇଛି ନା କିସ?
ହଁ, ପାଚି ପଣସ ପାଚି।
ରଜ ବଜାରରୁ ପାଚି ଯାଇଛି ଆଗୁଆ ଆଉ।
ହଉ, ମୁଁ ଟିକେ ହାଟ ପରେ।
କେତେ ଲେଖା ଅଛି ଏଗୁଡ଼ା?
ନା ଯା।
ଛୋଟିଆ କେତେ ଅଛି ଏଇଟା?
କେଟା କଣ? 30 ଟଙ୍କା ଦିଅ। ବହନି ବେଳେ କମ ସମ କରିଦିଅ।
30 ଟଙ୍କା ଅଛି, 30 ଟଙ୍କା। ଆମ୍ବ ଗୁଡ଼ା ଭଲ ଅଛି ନା?
ହଁ, ପାଚି ପଣସ ପଚା ଟିକେ ଅଛି ମାଳି।
ମଉସାର ତ ପୁରା ଆମର କାକୁଡ଼ି ସବୁ ବାଡ଼ିଆ, ସବୁ ବାଡ଼ିର, ନିଜ ବାଡ଼ିର, ନିଜ ବାଡ଼ିର ସବୁ ଏଗୁଡ଼ା। ଘର ଏଇଠି ପାଖରେ?
ଏଠି କାନ୍ଥି ଜାଣିନ? କାନ୍ଥି।
କାନ୍ଥି, ହଁ।
କାନ୍ଥିରୁ ଯିବା ଆମର ରାଣୀ।
ସାଇକେଲ ଆସୁଛ ନା ଗାଡ଼ିର?
ଏ।
ଲୁନା ଗାଡ଼ିରେ। କେତେ କିଲୋମିଟର ହବ?
ଆଜ୍ଞା।
କେତେ କିଲୋମିଟର ସେଠରୁ?
ତାର କ'ଣ ପାଠ ପଢ଼ିନି, ତାର କେତେ ଚାଲିଲା, ତେଲ ପକେଇନି ଚାଲିଲା।
ନା କେତେ ସମୟ ଲାଗେ?
ଏଠିକି ହାଟ ଏଠିକି ଆଇନି 10-15 ମିନିଟ୍।
10-15 ମିନିଟ୍। ସେଠି ହାଟ ହଉନି କି?
ଖୁଣ୍ଟା ହାଟ, ଅମର୍ଦା ହାଟ, ଆଉ ଏଠି ଆଇସୁ ହାଟ।
ଅମରଦା, ଅମରଦା ହାଟକୁ ଯାଉନ। ସେଟା କେତେ ଦିନ ହୁଏ?
ରବିବାର, ବୁଧବାର।
ରବିବାର, ବୁଧବାର। ଖୁଣ୍ଟା ହାଟଟା କିନ୍ତୁ ବଡ଼ ହାଟ ସବୁଟା। ଏଠି ଖୁଣ୍ଟା ହାଟରେ ଦେଖିବା ଗଛ ମଧ୍ୟ ମିଳୁଛି ସବୁ, ଫୁଲ ଗଛ, ଫଳ ଗଛ ଦେଖିପାରୁଥିବେ। ଏଠି ଲେମ୍ବୁ ଦେଖିପାରୁଥିବେ, ଲେମ୍ବୁ ଧରିଛି ଗଛରେ ସବୁ, ଫୁଲ ଗଛ ସବୁ ବି ରହିଛି ଏଠି ଆମର ସବୁ। ତ ଏଠି ଦେଖିପାରୁଥିବେ ଆମର ଖୁଣ୍ଟା ହାଟରେ ଦେଖିପାରୁଥିବେ ଏଠି ଆମର ଘୁଷୁରୀ କ୍ରେଜ୍ ବି ବହୁତ ରହିଛି। ଏଠି ତ ଘୁଷୁରୀ ମରା ହଉଛି ଦେଖିପାରୁଥିବେ ଆମର, ଯାହାକି 200 ଟଙ୍କା ଲେଖା କିଲୋ ଅଛି ଘୁଷୁରୀ। ତ ଏଠି ଦେଖିପାରୁଥିବେ ଘୁଷୁରୀ ରନ୍ଧା ଚାଲିଛି ଆମର, ଘୁଷୁରୀ ଏଠି ରନ୍ଧା ହଉଛି। କେତେ ଟଙ୍କା ଲେଖା ନଉଛି? କେତେ ଟଙ୍କା ଲେଖା ନଉଛି?
କେତେ ପଚାରିନି।
ହେଁ,
ପଚାରିନି ତାର କେତେ ତାର ନଉଛି।
ପ୍ରେସର କୁକର ସାଙ୍ଗେ ସାଥେ ଏଠି ରନ୍ଧା ହେଇଯାଉଛି। ଆଉ କେତେ ଲେଖା ନଉଛ ଭାଇ ରାଞ୍ଚ? କେତେ ଲେଖା ନଉଛ? କିଲୋ 100 ଟଙ୍କା?
କରିଦେ ଭାଇ।
100 ଟଙ୍କା।
5 କିଲୋ ନା କରିଦେ।
ଆଉ ତ ବହୁତ କମ ରେଟରେ କରୁଛି,
ପୁରା ସୋଲ।
କିଲୋ 100 ଟଙ୍କାରେ କରିକି ଦେଇଦଉଛି ଭାଇ ଆମର। ହଁ, 500କୁ 50 ଟଙ୍କା। ଆଉ ସବୁ ପ୍ରକାର ଜିନିଷ, ମସଲା ଦବ, ଇଏ କରିବ, ଗ୍ୟାସ୍ ଫ୍ୟାସ୍ ସବୁ ରହିଛି। ଆଉ ସବୁ ଜିନିଷ ଅଛି, ଆଉ ମସଲା ଫସଲା ଦେଉଛି ଆଉ। ହଁ, ଦେଖିପାରୁଥିବେ ଆମର ଖାଲି ହାଣ୍ଡିଆ ମିଳୁଛି। ତ ହାଣ୍ଡିଆ ଦୋକାନରେ ଦେଖିପାରୁଥିବେ ଭିଡ଼ ଯେତେ, ଆଉ କେଉଁଠି ଭିଡ଼ ନାହିଁ ଆମର। ଏଠି ଆମର ମିଳୁଛି ଦେଖିପାରୁଥିବେ ଆମର ହାଣ୍ଡିଆ ସହିତ ଏଠି ଚାଖଣା ମଧ୍ୟ ମିଳୁଛି। ଚାଖଣା ସବୁ ଏଠି ମିଳୁଛି ଦେଖିପାରୁଥିବେ ଆମର। ହଁ, ସବୁ ହାଣ୍ଡିଆ କି ବଢ଼ିଆ ଭାବରେ ଖାଉଛନ୍ତି ଆମର ସବୁ, ବହୁତ ହାଣ୍ଡିଆ ଏଠି ଆମର। ତ ସବୁଆଡ଼େ ଖାଲି ଦେଖିପାରୁଥିବେ ଆମର ହାଣ୍ଡିଆ, ଦେଖିପାରୁଥିବେ ଆମର ହାଣ୍ଡିଆ, ହାଣ୍ଡିଆ ଏଠି ଆମର ସବୁ ମିଳୁଛି। ଏଠି ପୁରା ଜବରଦସ୍ତ ହାଣ୍ଡିଆ ଦେଖିପାରୁଥିବେ ଆମର।
ହାଣ୍ଡିଆ ଏଠି ଆମର ସବୁ। ତ ହାଣ୍ଡିଆ କ୍ରେଜ୍ ଦେଖିପାରୁଥିବେ, ଏଠି ମଧ୍ୟ ହାଣ୍ଡିଆର କ୍ରେଜ୍ ବହୁତ ଅଧିକା ଅଛି। ତ ଏପଟେ ଏରିଆ ମାନେ ସବୁ ହାଟ ମାନେ ଆଗୁଆ ଏଠି ଦେଖିପାରୁଥିବେ ଆମର ହାଣ୍ଡିଆ ହିଁ ଦେଖିବାକୁ ପାଇବେ। କଣ୍ଟିଆ କେତେ?
କଣ୍ଟିକା 140, 140।
140 କଣ୍ଟିଆ।
ବାହୁଲ ଆଉ ଇଏ 40।
ବାଉଲ ବି 140।
ହଁ, ଟିକେ ପଳେଇ ଆସ କି ବହନି ଗୋଟା କରିଦେବି ଏଥର।
ତ ଦେଖିପାରୁଥିବେ ଏଠି ମାଛକୁ ଶୁଖୁଆ ବହୁତ ଏଠି ଆମର ଭିଡ଼। ଦେଖିପାରୁଥିବେ ଆମର ଖୁଣ୍ଟା ହାଟରେ ଦେଖିପାରୁଥିବେ ଆମର ଭିଡ଼, ମାଛ ନେବା ପାଇଁ ଦେଖିପାରୁଥିବେ ବହୁତ ଭିଡ଼ ଏଠି ମାଛ ଦୋକାନ ମାନଙ୍କରେ। ତ ଏଠି ବି ଆସିଗଲା ଆମର ବଡ଼ ବଡ଼ ମାଛ ସବୁ ଦେଖିପାରୁଥିବେ, ସବୁ ବଡ଼ ବଡ଼ ମାଛ ଏଠି ଆସିକି ଆମର ପହଞ୍ଚିଗଲାନି।
କେନା ଯଦି
ଏକାଥରେ ବଡ଼ ବଡ଼ ଦେଖିପାରୁଥିବେ ଆମର କଣ୍ଟିଆ, ଗ୍ଲାସ୍ କାପ, ବାଉଳ, ଚୁନା ମାଛ ବି ଏଠି ରହୁଛି ଦେଖିପାରୁଥିବେ। ଏଇଟା କେତେ ଟଙ୍କା ଅଛି?
20 ଟଙ୍କା 100 ଗ୍ରାମ।
100 ଗ୍ରାମ 20। ଏଇଟା କିସ ମାଛ?
ମୌରାଳି, ଦେଶୀ ମୌରାଳି।
ମୁରାଳି। ମୁରାଳି ବି ହେଇଗଲାନି।
ହୁଁ।
ମୁରାଳି ମାଛ ସହିତ ବଡ଼। ଶୁଖୁଆଟା ଶସ୍ତା ଅଛି ଭାରି ଇଆଡ଼େ। ଶୁଖୁଆଟା ଇଆଡ଼େ ଭାରି ଶସ୍ତା ଅଛି।
ହୁଁ।
ଏହା ସବୁ କେତେ ଲେଖା ଅଛି ମାଛ?
କେଟା ଗୋ?
ଏଇ ମାଛ 120।
ସିଲଭରଟା 120 ଟଙ୍କାର କିଲୋ।
କ୍ୱାଲିଟି ମାଛ।
କ୍ୱାଲିଟି ଚେନି ଲୋକ ମିଠା।
ଫିରକା ବାହାରିଲା ପୁରା ନାଲିଆ କାହିଁ ହେଇଗଲା ଫିରକା, ପୁରା ରଗତ ବାହାରୁଛି ନା କିସ? ଏଇଆ ଏଇ ତ କ୍ୱାଲିଟି ମାଛ ବାହାରିଲା, ବଡ଼ ବଡ଼ ମାଛ ହେଇ ବାହାରିଲା। ଏଇ ପୁରା ଆଖି ଚାହିଁଛି ପୁରା ଖାଲି କଣ୍ଟିଆ କଣ୍ଟିଆ ବାହାରିଲା ବଡ଼ ବଡ଼ ହେଇ। ସାଙ୍ଗମାନେ ଦେଖିପାରୁଥିବେ ପ୍ରବଳ ଗରମ ଆଜି ଖୁଣ୍ଟା ଏଠି ହାଟରେ। ତ ସେଥିପାଇଁ ଆଜି ଖାଲି ଆମେ ଟିକେ ଥଣ୍ଡା ଆଇସ୍କ୍ରିମ୍ ଖାଇକି ଏବେ। ହାଟରେ ଏଠି ସବୁ ପ୍ରକାର ଜିନିଷ ମିଳୁଛି, ବହୁତ ବଢ଼ିଆ ବଢ଼ିଆ। କ'ଣ କ'ଣ କିଣା ହେଲା ଆପଣମାନଙ୍କୁ ପୁରା ଦେଖେଇମି। ଦେଖିପାରୁଥିବେ ଆମର ଏବେ ଖୁଣ୍ଟା ହାଟରେ ବୁଲାବୁଲି ସରିଗଲା, ବଢ଼ିଆ ଲାଗିଲା ହାଟରେ ବୁଲିବା ଲାଗି। ତ ବହୁତ ଏଠି ଆମର ଜିନିଷ ବି କିଣାକିଣି ହେଇଗଲା। ଦେଖିପାରୁଥିବେ ଗୋଟେ କଦଳୀ କାନ୍ଦି ପୁରା କିଣା ହେଇଛି ଆମର, ଯାହାକି 180 ଟଙ୍କା। ଦେଖିପାରୁଥିବେ ବଡ଼ କଦଳୀ କାନ୍ଦି ପୁରା ଆମର 180 ଟଙ୍କାରେ। ତା ସହିତ ଦେଖିପାରୁଥିବେ ଆମର କିଣା ହେଇଛି ସପୁରୀ, 20 ଟଙ୍କାର ସପୁରୀ ଦେଖିପାରୁଥିବେ ଏଇଟା ଗୋଟେ। ତ ବାଦାମ ଦେଖିପାରୁଥିବେ ଆମର ବାଦାମ ମଧ୍ୟ 20 ଟଙ୍କା କିଲୋ। ମକା ବି ଦେଖିପାରୁଥିବେ ଆମର ମକା ସବୁ ମକା କିଲୋ ବି 20 ଟଙ୍କା ଲେଖା ଆମର ସବୁ ଦେଖିପାରୁଥିବେ। ବୋଇତାଳ ବି ଦେଖିପାରୁଥିବେ ଆମର 10 ଟଙ୍କା କିଲୋ। ତ ବହୁତ ବଢ଼ିଆ ଲାଗିଲା ଆଜି ଆମର ଖୁଣ୍ଟା ହାଟରେ ବୁଲି ବୁଲାକି। ତ ଆମର ଏବେ କିଣାକିଣି ସରିଗଲା ସବୁ ଜିନିଷ, ଏବେ ଆମେ ଘରକୁ ଯିବା। ତ ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହବ। ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ ଏବେ ଆମର ଖୁଣ୍ଟା ହାଟରେ ବୁଲାବୁଲି ସରିଗଲା, ବହୁତ ବଢ଼ିଆ ଲାଗିଲା। ବହୁତ ଶସ୍ତା ହାଟ ଏଠି ଆମର, ଆଉ ବହୁତ ସବୁ ପ୍ରକାର ଜିନିଷ ଏଠି ହାଟରେ ମିଳୁଛି। ତ ପାଖାପାଖି ଲୋକ ଏଠି ଆମର ଅମର୍ଦା, ବସ୍ତା, ଆମର ଖୁଣ୍ଟା ସବୁଆଡ଼ୁ ଏଠି ଲୋକମାନେ ଆସିକି ଏଠି ପରିବା କିଣୁଛନ୍ତି। ତା ସହିତ ବହୁତ ସାରା ଆମେ ଜିନିଷ କିଣାକିଣି ମଧ୍ୟ କରୁଛନ୍ତି। ତ ଆମେ ମଧ୍ୟ କଦଳୀ କାନ୍ଦି ଗୋଟେ କିଣିଲୁ ବହୁତ କମ୍ ରେଟ୍ରେ। ଏଠି ଆମର ସପୁରୀ ମଧ୍ୟ କିଣିଲୁ, ତା ସହିତ ଆମର ପନିପରିବା ମଧ୍ୟ କିଣିକି ନେଇଛୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଖୁଣ୍ଟା ହାଟକୁ ଆସିବାକୁ ଚାହୁଁଛନ୍ତି ତାହେଲେ ଏଠି ଆମର ସୋମବାର ଦିନ, ପ୍ରତି ସୋମବାର ଦିନ ଏଠି ହାଟଟି ହେଉଛି ଆମର, ସକାଳୁ ଏଠି ହାଟଟି ହୁଏ। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ସକାଳୁ ଆସିପାରିବେ। ଏଠି ଆପଣମାନେ ସବୁ ପ୍ରକାର ଜିନିଷ ଆପଣମାନେ ପାଇପାରିବେ। ତ ପୁଣି ଏକ ହାଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖାହେବ। ରହିଲି, ଜୟ ଜଗନ୍ନାଥ।